ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେ। ଆଜି ଗୋଟେ ମୁଇଁ ଆପଣମାନଙ୍କୁ ଏକଦମ ନୂଆ ରେସିପି ବତାମି, ତ ଆସୁନ୍ ଦେଖମା। ଏ ଗିନାରେ ମୁଇଁ 4 ଗିନା ଉଷୁନା ଚାଉଳ ନେଇଛେ, ଅଧା ଗିନା ବିରି। ଯେନ୍ ଗିନାରେ ଆମେ ଚାଉଳ ମାପମା, ସେଇ ଗିନାରେ ହିଁ ବିରି ମାପମା। ଦୁଇଟାକେ ମିଶେଇ ଦେଲି, ଲଗଭଗ 7-8 ଘଣ୍ଟା ତକ ବୁତରେଇ ଦେଲି। ତାପରେ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ ହେଇ ସାରିଲା ପରେ ଫିର୍ ମୁଇଁ ସେଟାକେ ବାହାରେ 5-6 ଘଣ୍ଟା ତକ ରଖିଦେଲି। ଯେତେବେଲେ ବନାଲି, ସେତେବେଲେ ଟେଷ୍ଟ ହିସାବେ ନମକ ଦେଇଦେଲି ଆଉ ଟିକେ ପାନି ଦେଇଦେଲି। ତାପରେ ସେଟାକେ ଲଗଭଗ ମୁଇଁ 15 ମିନିଟ୍ ତକ ଫେଣ୍ଟି ଦେଲି। ମୋର୍ ଫେଣ ପୁରା ଆସିଗଲା। ତାପରେ ସେଟା ମୋର୍ ରେଡ଼ି ହେଇଗଲା ଇଟଲି ବନାବାର୍ ଲାଗି। ଦେଖୁନ୍, ଏକଦମ ସ୍ମୁଥ ହେବା, କେତେ ସୁନ୍ଦର ଫେଣ୍ଟି ହେଇଛେ। ଦେଖୁନ୍, ଇଟା ଗୋଟେ ମୋର୍ ଇଟଲି ଛାଞ୍ଚ। ସବକର ପାଖେ ଇ ଇଟଲି ଛାଞ୍ଚ ଆଭେଲେବୁଲ ନି ଥାଏ, ତ ସେଥିରୁ ମୁଇଁ ଗୋଟେ ପ୍ଲେଟ୍ ଆନଲି ଆଉ ଆପଣଙ୍କୁ ନର୍ମାଲ ଇଟଲି ଛାଞ୍ଚରେ ମୁଇଁ ବନେଇକିରି ଦେଖୁଛେ। ମୁଇଁ ସେ ମାପରେ କଦଲୀ ପତର କାଟିଦେଲି ଆଉ ସେଥିରେ ପେଷ୍ଟ ଦେଇଦେଲି। ତାପରେ ଇଟଲି ଛାଞ୍ଚରେ ପାନି ଗରମ କରିଦେଲି। ପାନି ପୁରା ଫୁଟିଗଲା ପରେ ସେନ ଗୋଟେ ଜାଲି ଦେଇଦେଲି ଆଉ ତାକେ 10 ମିନିଟ୍ ତକ୍ ଢାପିକି ରଖିଦେଲି। 10 ମିନିଟ୍ ପରେ ଚେକ୍ କଲି, ଦେଖୁନ୍, କାଠିଟା ପୁରା କ୍ଲିନ୍ ହେଇକିରି ବାହାରୁଛେ, ଇଟଲି ହେଇଗଲାନ ଏବେ। ଇ ପ୍ରୋସେସରେ ମୁଇଁ ସବୁ ଇଟଲିକେ ବନେଇଦେଲି। ଆପଣମାନଙ୍କର ପାଖେ ଯଦି ପ୍ଲେଟ୍ ଇଟଲି ଛାଞ୍ଚ ଅଛେ, ତ ଛାଞ୍ଚରେ ବନାଲେ ବହୁତ ଜଲ୍ଦି ହେଇଯାଏସି। ଆଉ ଜାଲିରେ ବନାଲେ ଯଦି ବଡ଼ ଜାଲି ହେବା ତ ଦୁଇଟା ତିନିଟା ପ୍ଲେଟ୍ ରହିସି, ନହେଲେ ମୋର ଏନ୍ତା ଛୋଟ ଜାଲି ହେଲେ ଗୋଟେ ଗୋଟେ ପ୍ଲେଟ୍ ରହିବା ସେଥିରେ। ଦେଖୁନ୍, କେତେ ସଫ୍ଟ ହେଇଛେ ଇଟଲି, ପୁରା ସ୍ପଞ୍ଜି ହେଇଛେ। ପ୍ଲେଟ୍ ଇଟଲି ସାଉଥ ଇଣ୍ଡିଆର ଗୋଟେ ଟ୍ରେଡିସନାଲ ଫୁଡ। ଆପଣମାନେ ଇ ଇଟଲିକେ ସାମ୍ବର, ଡାଲ ଚଟନି, ନଡ଼ିଆ ଚଟନି, ଟମାଟୋ ଚଟନି ଯେନ୍ଥିରେ ବି ଖାଇପାରବେ। ଫାଲ କରିକିରି ବି ଦେଖଉଛେଁ, ଦେଖୁନ୍, ଇଟଲିଟା ଏକଦମ ସ୍ପଞ୍ଜି ହେଇଛେ, ବହୁତ ବଢ଼ିଆ ଫୁଲିଛେ ବି। ଆପଣମାନଙ୍କୁ ଯଦି ମୋର ରେସିପିଟା ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟେ ବି କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା।